ଲକଡାଉନରେ କମିଲା ସୁନା ଦର। ତ ଫ୍ରେଣ୍ଡ, ଆସନ୍ତୁ ଦେଖିବା, ଲଗାତାର 3 ଦିନ ପରେ ସୁନା ଦର ହ୍ରାସ ପାଇଛି। ଏହି ଲକଡାଉନରେ ସୁନା ଦର ହ୍ରାସ ପାଇ କେତେରେ ପହଞ୍ଚିଛି, ଜାଣିବା ପାଇଁ ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସୂଚନା ଅନୁଯାୟୀ ଆଜି 24 କ୍ୟାରେଟ ସୁନା ଦର ପ୍ରତି 10 ଗ୍ରାମକୁ 271 ଟଙ୍କା ହ୍ରାସ ପାଇଛି, 46,336 ଟଙ୍କାରେ ପହଞ୍ଚି ଯାଇଛି। ହେଲେ ରୂପା ଦର ବୃଦ୍ଧି ପାଇଥିବା ରେକର୍ଡ କରାଯାଇଛି। ରୂପା ଦର ପ୍ରତି କିଲୋଗ୍ରାମକୁ 20 ଟଙ୍କା ବୃଦ୍ଧି ପାଇ 42,050 ଟଙ୍କାରେ ପହଞ୍ଚି ଯାଇଛି। ଏପ୍ରିଲ 24ରେ 24 କ୍ୟାରେଟ ସୁନା ଦର ପ୍ରତି 10 ଗ୍ରାମକୁ 46,607 ଟଙ୍କା ରେକର୍ଡ କରାଯାଇଥିଲା। ସେହିପରି ରୂପା ଦର 42,030 ଟଙ୍କାରେ ପହଞ୍ଚିଥିଲା। ସାରା ବିଶ୍ୱରେ କରୋନା ଯୋଗୁଁ ସେୟାର ମାର୍କେଟରେ ଏହାର ପ୍ରଭାବ ଦେଖିବାକୁ ମିଳିଛି। ଫଳରେ ବର୍ତ୍ତମାନର ପରିସ୍ଥିତିକୁ ଦୃଷ୍ଟିରେ ରଖି ନିବେଶକମାନେ ସୁରକ୍ଷିତ ନିବେଶକଙ୍କୁ ଦୃଷ୍ଟିରେ ରଖି ସୁନାର ଇନଭେଷ୍ଟମେଣ୍ଟ ବୃଦ୍ଧି କରିଛନ୍ତି। ଫଳରେ ସୁନାର ଚାହିଦା ବୃଦ୍ଧି ପାଇଛି। କିନ୍ତୁ ଅନୁମାନ କରାଯାଉଛି, ଲକଡାଉନ ପରେ ସୁନାର ଦର ହୁ ହୁ ହୋଇ ବଢି ଚାଲିବ, ଯାହା 60,000 ଅତିକ୍ରମ କରିବ ବୋଲି ଅନୁମାନ କରାଯାଉଛି। ତ ଫ୍ରେଣ୍ଡ, ଯଦି ଆପଣମାନେ କାହାରି ବି ସୁନା କିଣିବାର ଅଛି, ତ ଲକଡାଉନ ମଧ୍ୟରେ ହିଁ ସୁନାକୁ କିଣନ୍ତୁ। କୌଣସି ଜୁଏଲାରୀ ଦୋକାନ ସହିତ ଯୋଗାଯୋଗ କରନ୍ତୁ ଏବଂ ଲକଡାଉନ ମଧ୍ୟରେ ହିଁ ସୁନା କିଣନ୍ତୁ, କାରଣ ଲକଡାଉନ ସରିବା ପରେ ସୁନା ଦର ହେବ ଆକାଶ ଛୁଆଁ। ତ ଫ୍ରେଣ୍ଡ, ଆଶା କରୁଛି ଆପଣମାନେ ଏ ଭିଡିଓ ମାଧ୍ୟମରେ ଏହି ଖବରର ସମ୍ପୂର୍ଣ୍ଣ ତଥ୍ୟଟିକୁ ବୁଝିପାରିଥିବେ। ତ ଫ୍ରେଣ୍ଡ, ଦେଖା ହେବ ଆଉ ଏକ ନୂଆ ଭିଡିଓରେ।